ଦେଖିଦେବା ମ୍ୟାଚିଂ ଫଲ୍। ସବୁ ଏଗୁଡ଼ା 777 ବିମଲର, ଯେଉଁଗୁଡ଼ାକି କଟନ୍। ଆଉ ଗୋଟେ ଆସେ ପଲିଷ୍ଟର ବାଲା। 777 ବିମଲର ହିଁ କଟନ୍ ଆସେ। ତ ଇଏ ବ୍ଲାକ୍ ଶାଢ଼ୀ ହବନି, ମାନେ ଫଲ୍ ଲାଗିବନି, ଓନ୍ଲି ପିକୋ ହବ। ଏଟା ଓନ୍ଲି ପିକୋ ହବ, ଏଇଟାରେ ଫଲ୍ ଲାଗିବ। ଦେଖିଦେବା କୋଉଟା ମ୍ୟାଚିଂ ହବ। ତେବେ ଚେକ୍ କେମିତି କରିବେ? ଏମିତି ଶାଢ଼ୀର ଗୋଟେ ଲେୟାରରେ ଫଲ୍ଟାକୁ ପୁରେଇବେ। ଫଲ୍ ପୁରେଇକି ହିଁ ଚେକ୍ କରାଯାଏ। ତ ଏଇଟା ଟିକେ ଜଣାପଡ଼ୁଛି ଫଲ୍ଟା, ତ ଏଇଟା ହବନି। ଆଉ ଗୋଟେ କଲର୍ ଅଛି, ଦେଖିବା। ଏଇଟା ହିଁ ବେଷ୍ଟ। ତେବେ ଏଇ ଫଲ୍ଟା ଲଗେଇବା, ଚାଲନ୍ତୁ ଲଗେଇବା ଫଲ୍। ତେବେ ଇଏ ଶାଢ଼ୀ ପାଇଁ ଏଇ କଲର୍, ଯେଉଁ କଲର୍ର ବର୍ଡ଼ର ଥାଏ, ପ୍ଲସ୍ ଦେଖିବେ ଯଦି ବଡି ଏତେ ମାନେ ଇଏ ଆସୁନି, କ'ଣ କହିଲେ ଯେମିତି ଭିଜିବଲ୍ ହେଉନି, ତ ଏଇଟା ହିଁ ଲଗେଇବେ। ନହେଲେ ଆମକୁ ଯଦି ଟ୍ରାନ୍ସପାରେଣ୍ଟ ଟିକେ ଥାନ୍ତା, ଲଗେଇବାକୁ ପଡ଼ିଥାନ୍ତା ଅଲଗା କଲର୍ର। ତ ଏଇଟା ଦେଖନ୍ତୁ, କିଛି ଭିଜିବଲ୍ ନାହିଁ, କିଛି ଜଣାପଡ଼ୁନି। ସେଥିଲାଗି ଆପଣ କ'ଣ କରିବେ, ଯେଉଁ କଲର୍ ବର୍ଡ଼ର ଅଛି, ମାନେ ତଳକୁ ଯେଉଁ କଲର୍ ଦେଖାଉଛି, ସେଇ କଲର୍ ହିଁ ଫଲ୍ ଲଗେଇବେ। ତ ଏଇଟା ୟା ପାଇଁ ହେଇଗଲା। ନେକ୍ସଟ ହେଲା ଏଇଟା, ୟାର ମଧ୍ୟ ବର୍ଡ଼ର ରାନୀ କଲର୍ ଆସୁଛି। ତ ୟାର ଏଇଟା ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ମୁଁ ପର୍ପଲ୍ କଲର୍ ଶାଢ଼ୀଟା ଦେବି, ଆଗ ପିକୋ କରିବି। ତେବେ ଛୁଞ୍ଚିରେ ସୂତା ପୁରେଇବା ପାଇଁ ମୋ ପାଖରେ ଗୋଟେ ସୁନ୍ଦର ଜିନିଷ ଅଛି। ଏଇଟା ନିଡ଼ିଲେ ପୁରେଇ ଦେଲେ ଛୁଞ୍ଚିରେ, ଯେଉଁ ଅଗରେ ହୁକ୍ ଅଛି ଦେଖନ୍ତୁ, ସୂତା ଟାଣି ଧରିବ। ଚାଲନ୍ତୁ ଦେଖିବା ଏଥିରେ କେମିତି ମେସିନରେ ଆମେ ଇଜିଲି ସୂତା ପୁରେଇ ପାରିବା। ଏଇଟା ଆରାମସେ ଆମାଜନ୍ ହଉ କି ଫ୍ଲିପକାର୍ଟ ହଉ କି ମିଶୋ ହଉ, ମିଳିଯାଉଛି। ଦେଖନ୍ତୁ, ଫାର୍ଷ୍ଟ ଏମିତି କରିଦେଲେ ହେଲା, କେତେ ଇଜି। ତାରେ ଆମେ ଏଇଟା ଲଗେଇଦେବା। ତେବେ ଏବେ ସୂତା ପୁରେଇ ଦେଲେ, ତାପରେ କ'ଣ କରିବା? ଆମେ ଯେହେତୁ ପିକୋ କରିବା, ତ ଜିଗଜାଗ ସିଲେଇରେ ଏଇଟାକୁ ଆମେ ଫିକ୍ସ କରିବା। ଏଇଟା ହେଉଛି ବଡ଼ ବଡ଼ ଆସିବ, ଏଇଟା ଟିକେ ଛୋଟ ଆସିବ। ଚାଲନ୍ତୁ ସିଲେଇ ଷ୍ଟାର୍ଟ କରିବା। ଫାର୍ଷ୍ଟ ପିକୋ କରିବା ପାଇଁ କ'ଣ କରିବା? ଟିକେ ଫୋଲ୍ଡ କରିବା ତାର ଅଗଟା, ତାପରେ ଷ୍ଟାର୍ଟ କରିବା। ଏତିକି ହେଇଗଲା। ତାପରେ କ'ଣ କରିବେ? ଏଟାକୁ ଅଟୋମେଟିକ୍ ଏମିତି ମୋଡ଼ିକି ଧରିବେ। ଏଇ ଯେଉଁ ପାଦି ଭିତରେ ବଙ୍କା ଅଛି, ତା ଭିତରେ ପୂରେଇକି ରଖିଲେ ସେ ଅଟୋମେଟିକ୍ ଫୋଲ୍ଡ କରିକି ନେଇଯିବ। ଏତେ ସୁନ୍ଦର ଭାବରେ ପିକୋ ହେଇଛି। ଆପଣଙ୍କୁ ପିକୋ କରିବା ଆଉ ମୁହଁ ଯେଉଁ ଶାଢ଼ୀର ମୁହଁ ମୋଡ଼ିକି ସିଲେଇ କରିବା ବହୁତ ଫରକ ଥାଏ। ପିକୋ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସରୁ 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 ଧାଗାରେ ହେଇଛି। ଏବେ ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ଆର ସାଇଡ଼୍ଟା